ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା କେତୋଟି ଡାଉଟ୍ କ୍ୱେଶ୍ଚନ୍। ତ ପ୍ରଥମେ ଏ ଡାଉଟ୍ କ୍ୱେଶ୍ଚନ୍ଟି ଆମକୁ କିଏ ପଠେଇଛି? ପ୍ରୀତମ ପଠେଇଛି। ଠିକ୍ ଅଛି। ତ ଏଠି କ'ଣ ଦିଆହେଇଛି କ୍ୱେଶ୍ଚନ୍ ନମ୍ବର 1ରେ? ଗୋଟିଏ ସଂଖ୍ୟାକୁ 28 ଦ୍ୱାରା ଭାଗ କଲେ ଭାଗଶେଷ 17 ରୁହେ। ସେହି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ଟା ଅଛି। ତ ଆମେ ଦେଖ, ସିମ୍ପଲ୍ ଏଠି ଆନ୍ସର କରିବା। ତ ଯେଉଁ ସଂଖ୍ୟାଟି 28 ଦ୍ୱାରା ବିଭାଜିତ, ଭାଗଶେଷ 17। ଠିକ୍ ଅଛି। ତ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତ ସିମ୍ପଲ୍ ଆମେ ଏଠି କ'ଣ କରିବା, ଲେଖିବା ଯେ ମନେକର ସଂଖ୍ୟାଟି 28 ନେଇଯିବା। କାହିଁକି ନା 28 ଯେଉଁ ସଂଖ୍ୟା, 28 ଦ୍ୱାରା ଯେଉଁ ସଂଖ୍ୟା ବିଭାଜିତ, 28 ଦ୍ୱାରା ଯେଉଁ ସଂଖ୍ୟା ବିଭାଜିତ, ସେହି ସଂଖ୍ୟା 7 ଦ୍ୱାରା ବିଭାଜିତ, 7 ଦ୍ୱାରା ବିଭାଜିତ। କାରଣ 7 28ର 7 28ର ଗୁଣନୀୟକ ଓ 7ର ଗୁଣିତକ କିଏ? 28। ଠିକ ଅଛି। ତା ମାନେ ଯେଉଁ ସଂଖ୍ୟା ଆମର 28 ଦେଇକି ହରଣ ହେବ, ସେ ସଂଖ୍ୟା ଆମର 7 ଦ୍ୱାରା ହରଣ ହେବ। ତେଣୁ ଆମର 28 ଦ୍ୱାରା ହରଣ ହେବ। ତ ଆମେ ଏଠି ନେଇଗଲୁ ମନେକର ସଂଖ୍ୟାଟି 28। ବର୍ତ୍ତମାନ ଭାଗଶେଷ କେତେ? 17 ରହିଯାଇଛି। ତ 28 ସହିତ ଆମେ କ'ଣ କରିବା? 17 ପ୍ଲସ୍ କରିଦେବା। ଠିକ ଅଛି। ତ 8 7 15, 5, 1 ରହିଲା, 2 1 3। ଠିକ ଅଛି। 3 ଆଉ ଏପଟେ 1 ଅଛି, ତ 4 ହେଇଗଲା, 45। ତ ସଂଖ୍ୟାଟି ହେଇଗଲା 45। ଏବେ ଦେଖ, ସିମ୍ପଲ୍ ଆମେ ଯଦି 45କୁ ଆମର ସେ କହିଛି, ତ 7 ଦ୍ୱାରା ହରଣ କଲେ ଭାଗଶେଷ, ତ 45କୁ ଆମେ 7 ଦ୍ୱାରା ହରଣ କରିବା, 7 ଛକ 42। ଠିକ ଅଛି। ତ ଏଠି ଆମର ଆନ୍ସର ଆସିଯାଇଛି 3। ଠିକ ଅଛି। ତ ଇଏ ଥିଲା ଆମର ଏକ୍ଜାମ୍ପଲ୍ 1। ଆମେ ଆଉ ଗୋଟେ ମଧ୍ୟ ନେଇପାରିବା। ଯେମିତି ଆମେ 28ର ଆଉ କାହାକୁ ହେଇଯିବ, 28ର ଗୁଣିତକ ସବୁ କିଏ ଆମର? 28 ଦୁଗୁଣ 56, ତ 56 ନିଅ। 56 ସହିତ ଆମେ ଯଦି 17 ପ୍ଲସ୍ କରିଦେବା, 17 ପ୍ଲସ୍ କରିଦେବା, ଭାଗଶେଷ 17 ରହିଯିବ। 8 7 ଆମର 7 6 13, 3 1 ରହିଲା, 5 1 6 1 7, ତ କେତେ ଆସିଯାଇଛି? 73। ବର୍ତ୍ତମାନ ଆମେ 73କୁ କ'ଣ କରିବା? 7 ଦ୍ୱାରା ହରଣ କରିଦେବା। ତ 7 ଦ୍ୱାରା 7 ଦଶା 70। ଠିକ ଅଛି। ତ ଆନ୍ସର ଏଠି ମଧ୍ୟ ଆମର ଭାଗଶେଷ 3 ଆସିଛି। ତ ଆନ୍ସର ମଧ୍ୟ ଆମର କ'ଣ ହେବ? ଭାଗଶେଷ କେତେ ରହିବ? 3 ରହିବ। ଠିକ ଅଛି। ତ ଏପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ନୂଆ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.